ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ଏବଂ ଏହାର ପ୍ରୟୋଗର 1Bର ସେକେଣ୍ଡ ପାର୍ଟ ଭିଡ଼ିଓ ପଢ଼ିବା। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଡିମର୍ଗାନ ନିୟମ ବା ଡିମର୍ଗାନ୍ସ ଲଜ୍। ମନେକର ଇ ଏକ ବ୍ୟାପକ ସେଟ୍, ଏ ଓ ବି ସେଟ୍ ଦ୍ୱୟ ଏହାର ଉପସେଟ୍। ଆମେ ଯେଉଁ ପରିପୂରକ ସେଟ୍ ପଢ଼ିଥିଲେ, ସେଠି ଏ ବା ଗୋଟିଏ ସେଟ୍କୁ ଉପସେଟ୍ ନିଆଯାଇଥିଲା, ଏଠି ଦୁଇଟି ସେଟ୍କୁ ଉପସେଟ୍ ନିଆଗଲା। ଏ ୟୁନିୟନ୍ ବିର whole dash is equal to A dash intersection B dash, ଇଏ ହେଲା ପ୍ରଥମ ସୂତ୍ର। ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash, ଏଟା ହେଉଛି ଦ୍ୱିତୀୟ ସୂତ୍ର। ସୂତ୍ର ଦୁଇଟା କ'ଣ ରହିଲା ନା ଏ ୟୁନିୟନ୍ ବିର ହୋଲ୍ ଡେସ୍, ଅର୍ଥାତ୍ ଏ ୟୁନିୟନ୍ ବି କରାହେଇକି ପୁରା ବ୍ୟାପକ ସେଟ୍ରୁ ତାକୁ ବିୟୋଗ କରାଗଲା ପରେ ଯାହା ରହିବ ତାହା A dash intersection B dash ସହିତ ସମାନ ହେବ ଏବଂ ଏ ଇଣ୍ଟରସେକ୍ସନ୍ ବି ଡେସ୍ ହେଉଛି E minus A intersection B ଯାହା ହେବ ତା A dash union B dash ସହିତ ସମାନ ହେବ। କିପରି ହେବ, ଚାଲନ୍ତୁ ତାହା ତଳେ ଦେଖିବା। ଏହି ନିୟମ ଦ୍ୱୟ ଡିମର୍ଗାନ ନିୟମ ନାମରେ ଅଭିହିତ। ଆଇରୁ ଆମେ ବୁଝୁଛେ ଯେ ସଂଯୋଗର ପରିପୂରକ ସେଟ୍ ପରିପୂରକ ସେଟ୍ ଦ୍ୱୟର ଛେଦ। ପରିପୂରକ ସେଟ୍ କ'ଣ ରହିଲା ନା ଏର ପରିପୂରକ ଏ ଡେସ୍ ରହିଲା, ବିର ପରିପୂରକ ବି ଡେସ୍ ରହିଲା। ତେଣୁ ଏହି ପରିପୂରକ ସେଟ୍ ଦ୍ୱୟର ଛେଦ କିଏ ହେଉଛି ନା ସଂଯୋଗର ପରିପୂରକ। ସଂଯୋଗର ପରିପୂରକ କିଏ ହେଲା ନା ଦୁଇଟି ସେଟ୍ର ଛେଦ, ପରିପୂରକ ସେଟ୍ ଦ୍ୱୟର ଛେଦ। ତାପରେ ସେକେଣ୍ଡରୁ କ'ଣ ବୁଝୁଛେ ନା ଛେଦର ପରିପୂରକ ସେଟ୍ ପରିପୂରକ ସେଟ୍ ମାନଙ୍କର ସଂଯୋଗ। ତେଣୁ ଛେଦ ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବି ହେଉଛି କ'ଣ ଦୁଇଟା ସେଟ୍ର ଛେଦ। ଏହାର ପରିପୂରକଟା କାହା ସହିତ ସମାନ ହେଲା ନା ପରିପୂରକ ସେଟ୍ ଏ ଗୋଟେ ପରିପୂରକ, ଏ ଡେସ୍ ଗୋଟେ ପରିପୂରକ ସେଟ୍, ବି ଡେସ୍ ଗୋଟେ ପରିପୂରକ ସେଟ୍, ସେ ଦୁଇଟି ସେଟ୍ ମାନଙ୍କର ସଂଯୋଗ ସହିତ ସମାନ ହେଲା। ମନେ ରଖ, ପରିପୂରଣ ପ୍ରକ୍ରିୟା ବା କମ୍ପ୍ଲିମେଣ୍ଟେସନ୍ ହେତୁ ସଂଯୋଗ ଛେଦରେ ଓ ଛେଦ ସଂଯୋଗରେ ପରିବର୍ତ୍ତିତ ହୁଏ। ପରିପୂରଣ ପ୍ରକ୍ରିୟା କି ପ୍ରକ୍ରିୟା? ପରିପୂରଣ ପ୍ରକ୍ରିୟା ଦ୍ୱାରା ସଂଯୋଗ ଛେଦରେ ଏବଂ ଛେଦ ସଂଯୋଗରେ ପରିବର୍ତ୍ତିତ ହୁଏ। ଭେନ୍ ଚିତ୍ର 1.8 ଏରେ ଏ ୟୁନିୟନ୍ ବି ଡେସ୍ ସେଟ୍ଟି କେତେକ ସମାନ୍ତର ରେଖା ଦ୍ୱାରା ସୂଚିତ ହୋଇଛି। ଏ ୟୁନିୟନ୍ ବି ଡେସ୍ କ'ଣ ରହିଲା ନା ଏ ୟୁନିୟନ୍ ବି ହେଲା ଏଇ ସମସ୍ତ ଜାଗା ଧୁବଲା ଜାଗାଟି ପୁରା ଯେତିକି ଧଳା ପର୍ସନ୍ ରହିଛି ସେଟା ହେଉଛି A union B। E minus A union B ଯେତିକି ବାକି ରହିଲା ସେଇ ଜାଗାଟା। ତେଣୁ ଏ ୟୁନିୟନ୍ ବିର ହୋଲ୍ ଡେସ୍ ସେଟ୍ଟି ସୂଚାଉଛି କ'ଣ 1.8 ଏ। ତାପରେ ଏ ଡେସ୍, ଏ ଡେସ୍ କ'ଣ ରହିଲା ନା ପୁରା ସେଟ୍ ହେଉଛି ଇ, ଇରୁ ଏଟାକୁ ବିୟୋଗ କରିଦିଆହେଇଛି ତ ଏ ଡେସ୍ ରହିଲା। ଏବାରେ ବି ଡେସ୍, ଇରୁ ବିଟାକୁ ବିୟୋଗ କରିଦିଆହେଇଛି, ବାକି ରହିଲା ସବୁ ହେଉଛି ବି ଡେସ୍। ତାପରେ A dash intersection B dash ଅର୍ଥାତ୍ କ'ଣ ନା ଏ ଡେସ୍ ହେଉଛି ଏଇ ଜାଗାଟା ଦେଖିପାରୁଥିଲେ, ଏ ଡେସ୍ ଏତିକି ସବୁ ସମାନ୍ତର ରେଖା, ବି ଡେସ୍ ଏତିକି ସମାନ୍ତର ରେଖା, ବାକି ରହିଲା କେତେ ଏଇ ଧଳା ଅଂଶଟି। ତ ଏଇ ଧଳା ଅଂଶଟି ବାକି ରହିଛି, ସେଟା ହେଉଛି A dash intersection B dash। ସେପରି A dash intersection B dash ହେଉଛି ରହିଲା। ତାପରେ ଆସନ୍ତୁ ଚିତ୍ର 1.8 ବିରେ ଏ ଡେସ୍ ଓ ବି ଡେସ୍ ସେଟ୍ ଦ୍ୱୟକୁ ଉଭୟ ଲମ୍ବ ଓ ଆନୁଭୂମିକ ରେଖାଖଣ୍ଡ ଦ୍ୱାରା ଦର୍ଶାଯାଇଅଛି, ଯାହା ପରସ୍ପର ଛେଦି ରେଖାଖଣ୍ଡ ଦ୍ୱାରା A dash intersection B dash ସୂଚିତ ହୋଇଛି, ଯାହା 1.8 ସହ ସମାନ ଅଟେ। ଚିତ୍ର 1.8 ସିରେ ଏ ଡେସ୍ ଇଣ୍ଟରସେକ୍ସନ୍ ବି ଡେସ୍କୁ ସ୍ୱତନ୍ତ୍ର ଭାବେ ଦର୍ଶାଯାଇପାରେ। ସୁତରାଂ A union B dash is equal to A dash intersection B dash। ଅନୁରୂପ ଭାବେ ଡି ମର୍ଗାନଙ୍କର ଦ୍ୱିତୀୟ ନିୟମ A intersection B dash equal to A dash union B ଡେସ୍ର ସତ୍ୟତା ଭେନ୍ ଚିତ୍ର ମାଧ୍ୟମରେ ପ୍ରତିପାଦନ କରାଯାଇପାରେ। ମାତ୍ର ନିୟମ 2 ମଧ୍ୟ ନିୟମ 1 ସାହାଯ୍ୟରେ ପ୍ରମାଣ କରିହେବ। ଏ ୟୁନିୟନ୍ ବିର whole dash is equal to A dash intersection B dash ଆମେ ପାଇଗଲେ। ଏ ଓ ବି ପରିବର୍ତ୍ତେ ଯଥାକ୍ରମେ ଏ ଡେସ୍ ଓ ବି ଡେସ୍ ଲେଖିଥିଲେ। A dash union B dash, ତ ଏ ବଦଳରେ ଆମେ ଏ ଓ ବି ପରିବର୍ତ୍ତେ ଯଥାକ୍ରମେ ଏ ଡେସ୍ ଓ ବି ଡେସ୍ ଲେଖିଥିଲେ, ତ ଏ ବଦଳରେ ଆମେ ଏ ଡେସ୍, ବି ବଦଳରେ ବି ଡେସ୍ ର ହୋଲ୍ ଡେସ୍। ତ ଏଠି ଯେଉଁ A dash intersection B dash, A dash ଜାଗାରେ ଆମେ ଏ ଡେସ୍ର ହୋଲ୍ ଡେସ୍ ଏବଂ ବି ଡେସ୍ର ହୋଲ୍ ଡେସ୍, ତାମାନେ ଯେଉଁ ଏ ଅଛି ଏ ଜାଗାରେ ଆମେ ଏ ଡେସ୍ ପକାଇବା ଏବଂ ଆଉ ଯେଉଁ ମାନେ ହେଉଛି ବି ଅଛି ବି ଜାଗାରେ ଆମେ ବି ଡେସ୍ ପକାଇବା। ତ ଏଠି ଆସିଲା କ'ଣ ନା ଏ ଇଣ୍ଟରସେକ୍ସନ୍ ବି, କାରଣ ଏ ଯେଉଁ ଏ ଅଛି ଏ ବଦଳରେ ଆମେ ଏ ଡେସ୍ ଲେଖିଲେ, ବି ବଦଳରେ ବି ଡେସ୍ ଲେଖିଲେ, ଏଇ ଜାଗାରେ ଏ ଡେସ୍ ଅଛି, ତାମାନେ ଏ ଜାଗାରେ ଏ ଡେସ୍ ରହିଲା, ତା ଉପରେ ଆଉ ଗୋଟେ ଡେସ୍ ରହିଲା, ସେଥିପାଇଁ ଏ ଡେସ୍ର ହୋଲ୍ ଡେସ୍। ଏ ବି ରହିଲା, ବି ଉପରେ ଆଉ ଗୋଟେ ଡେସ୍ ରହିଲା, ତ ବି ବଦଳରେ ଆମେ ବି ଡେସ୍ ଲେଖିଲେ, ତା ଉପରେ ଯେଉଁ ଏଇ ହୋଲ୍ ଡେସ୍ଟା ଥିଲା ସେଟା ଆଉ ଥରେ ଲେଖିଲେ। ତ ଏ ଡେସ୍ର ଡେସ୍ ଏ ଆସିବ, ବି ଡେସ୍ର ଡେସ୍ ତା ବି ଆସିବ। ଯେହେତୁ କ'ଣ ରହିଲା ନା ଏ ଡେସ୍ର ହୋଲ୍ ଡେସ୍ ଏ, ବି ଡେସ୍ର ହୋଲ୍ ଡେସ୍ ବି। ଉଭୟ ପାର୍ଶ୍ୱର ପରିପୂରକ ସେଟ୍ ନେଲେ ଏ ଡେସ୍ ୟୁନିୟନ୍ ବି ଡେସ୍ର ହୋଲ୍ ଡେସ୍ର whole dash is equal to A intersection Veer whole dash, A dash union B dash is equal to A intersection Veer whole ଡେସ୍। ତେଣୁ ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash ବୋଲି ପ୍ରମାଣିତ ହୋଇଗଲା। ତ ଉଭୟ ପାର୍ଶ୍ୱର ପରିପୂରକ ସେଟ୍ ନେଲେ ତାମାନେ କ'ଣ ହେଲା ନା A dash union B dash ର ହୋଲ୍ ଡେସ୍ ପୁଣି କରାଗଲା। ଏ ଯେଉଁ ଏ ଡେସ୍ ୟୁନିୟନ୍ ବି ଡେସ୍ର ହୋଲ୍ ଡେସ୍, ଏ ଇଣ୍ଟରସେକ୍ସନ୍ ବି ଆସିଥିଲା, ତାର ପୁଣି ହୋଲ୍ ଡେସ୍ କରାଗଲା। ତାମାନେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍ ହେଲା। ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବି ଆସିଥିଲା, ଏଟା ଥିଲା ଏ ଡେସ୍ ୟୁନିୟନ୍ ବି ଡେସ୍ର ହୋଲ୍ ଡେସ୍, ତାର ପୁଣି ପରିପୂରକ ନେଲା ଏ ଡେସ୍ ୟୁନିୟନ୍ ବି ଡେସ୍ର ହୋଲ୍ ଡେସ୍ ର ହୋଲ୍ ଡେସ୍, ତାମାନେ ଏଇ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍। ତ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍ କ'ଣ? ଆଗରୁ ଆମେ ଜାଣିଛେ A dash union B dash। ତ ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash ବୋଲି ପ୍ରମାଣିତ ହୋଇଗଲା। ତ ଉଦାହରଣ 14କୁ ଦେଖିବା। Is equal to 1 2 3 4 5 6 7 8 9, A is equal to 1 2 3 4 5, B is equal to 4 5 6 7 ନେଇ ଡି ମର୍ଗାନଙ୍କ ନିୟମ ଦୁଇଟିର ସତ୍ୟତା ପ୍ରତିପାଦନ କର। ତ ଗୋଟେ ଭେନ୍ ଡାଇଗ୍ରାମ ଅଙ୍କନ କରିଦେବ। ତାପରେ ଏଠି ଏ ଏବଂ ବି ରଖିଦେବ। କମନ୍ ଉପାଦାନ କିଏ ରହିଛି? 4 5 ରହିଛି। ତ 4 5 ଏଇ କମନ୍ ଜାଗାରେ ଲେଖାଯିବ। ଏଠି 1 2 3 ରହିଲା ଏପଟେ, 6 7 ରହିଲା ଏପଟେ, 8 9 ରହିଲେ ବାହାରେ ଏବଂ ଇ ରହିଲା ଏଠି। ତ ଏଇ ଭେନ୍ ଡାଇଗ୍ରାମ କରିଦେଇ ଆପଣ କୋଶ୍ଚିନ୍ଟାକୁ ଆହୁରି ସହଜରେ କରିପାରିବେ। ତ ନେଇ ୟାକୁ ଡିମର୍ଗାନଙ୍କ ଲ ପ୍ରତିପାଦନ କର। ଏ ୟୁନିୟନ୍ ବି କେତେ ଆସିଲା? 1 2 3 4 5 union 4 5 6 7। ତାମାନେ କେତେ ଆସିଲା? 1 2 3 4 5 6 7। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କେତେ ଆସିଲା ନା E minus A union B। ତ 1 2 3 4 5 6 7 8 minus A union B କେତେ ଅଛି? 1 2 3 4 5 6 7। ତାମାନେ କେତେ ରହିଲା? 8 9। ଏଟା କେତେ ଆସିଲା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଏ ଡ୍ୟାସ୍ କେତେ ଆସିବ ନା ଇ ମାଇନସ୍ ଏ। ଇ କେତେ ଅଛି? 1 2 3 4 5 6 7 8 9 ବିୟୋଗ ଏ କେତେ ଅଛି? 1 2 3 4 5। ତାହେଲେ କେତେ ଆସିଲା? 6 7 8 9। ବି ଡ୍ୟାସ୍ କେତେ ଆସିଲା? E minus B, 1 2 3 4 5 6 7 8 9 ବିୟୋଗ 4 5 6 7। ତାମାନେ କେତେ ଆସିଲା? 1 2 3 8 9। A dash intersection B dash କେତେ ଆସିବ? ଏ ଡ୍ୟାସ୍ ହେଲା 6 7 8 9, ବି ଡ୍ୟାସ୍ ହେଲା 1 2 3 8 9। ତାହେଲେ କେତେ ଆସିଲା? 8 9। ଏଇଥିରୁ ପ୍ରୁଫ୍ ହେଇଗଲା କ'ଣ ନା ଉପରେ ଆମକୁ ମିଳିଛି 8 9, ତଳେ ଆମକୁ ମିଳିଗଲା 8 9। ଏଇଥିରୁ ଆମେ ପ୍ରମାଣ ପାଇଲେ ଯେ 1 ଓ 2ରୁ ଏ ୟୁନିୟନ୍ ବିର whole dash is equal to A dash intersection B dash। ଅନୁରୂପ ଭାବେ ଡିମର୍ଗାନଙ୍କ ଦ୍ୱିତୀୟ ନିୟମର ସତ୍ୟତା ପ୍ରତିପାଦନ କରାଯାଇପାରିବ। ଏମିତି ଗୋଟେ ଉଦାହରଣ ନିଆଯିବ, ଉଦାହରଣ ନେଇ ଆପଣ ପ୍ରତିପାଦନ କରିବେ। ତ ଏଇଥିରେ ଆମର 1 ବିର ଡିଟେଲ୍ସ ଥିଓରି ଡିସ୍କସନ୍ଟା ସରିଲା। ଆମର 1 ବିର ଅନୁଶୀଳନୀ ମଧ୍ୟ ଅପଲୋଡ଼ ହେଇଯାଇଥିବ। ଆପଣ ସେଇ ଅନୁଶୀଳନୀ ଭିଡ଼ିଓକୁ ଦେଖନ୍ତୁ, ଥିଓରି ଭିଡ଼ିଓକୁ ଦେଖନ୍ତୁ ଏବଂ ମ୍ୟାଥର ସମସ୍ତ ଡାଉଟ୍ କ୍ଲିୟର କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ଆମର କମେଣ୍ଟ ସେକ୍ସନରେ ପଚାରନ୍ତୁ କିମ୍ବା ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ସେଠାରେ ଆମକୁ ପଚାରନ୍ତୁ। ଧନ୍ୟବାଦ।